ଶୁଣୁନାହାନ୍ତି। ତେଣୁ ମୁଁ ହାତ ଯୋଡ଼ିକି ଏ ସରକାରଙ୍କୁ ନିବେଦନ କରୁଛି, ଏ ପାଚିକା ମାଆମାନଙ୍କୁ ଟିକେ ଦେଖନ୍ତୁ, ତାଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତୁ, ପଚା ଫଳ ଭାବନ୍ତୁନି ଆଜ୍ଞା, ତାଙ୍କର ପ୍ରାପ୍ୟ ତାଙ୍କୁ ଠିକ୍।
ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ଚିନ୍ତାଧାରା ନିଆଯାଇ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯାଇଥିଲା। ସାରା ରାଜ୍ୟରେ ପ୍ରତିଟି ସ୍କୁଲରେ କିଭଳି ଭାବେ ଛାତ୍ରଛାତ୍ରୀମାନଙ୍କର ଆଟେଣ୍ଡାନ୍ସ ବୃଦ୍ଧି କରାଯିବ, ତାକୁ ଆଧାରକୁ ନେଇ ମଧ୍ୟାହ୍ନ ଭୋଜନ ଆରମ୍ଭ କରାଯାଇଥିଲା। ଏବଂ ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା, ଯେଉଁଥିରେ ପାଚକ ଏବଂ ପାଚିକାମାନଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। କାରଣ ଆଟେଣ୍ଡାନ୍ସ ବୃଦ୍ଧି କ୍ଷେତ୍ରରେ ମଧ୍ୟାହ୍ନ ଭୋଜନ ଏବଂ ମଧ୍ୟାହ୍ନ ଭୋଜନ ପାଇବା ପାଇଁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ସୃଷ୍ଟି କରାଯିବ ଏବଂ ତାକୁ ଆଧାର କରି ଯେଉଁ ପାଚକ ପାଚିକାମାନଙ୍କୁ ନିଯୁକ୍ତି ସେତେବେଳେ ଦିଆଯାଇଥିଲା, କେଉଁଠି ନା କେଉଁଠି ନିଯୁକ୍ତି ତ ଦିଆଗଲା, କିନ୍ତୁ ତାଙ୍କ ଉପରେ ବିଶେଷ ଧ୍ୟାନ ଦିଆଗଲା ନାହିଁ। ତାଙ୍କ ପରିବାର କିଭଳି ଭାବେ ପ୍ରତିପୋଷଣ କରିବେ ସେ ଉପରେ ଧ୍ୟାନ ଦିଆଗଲା ନାହିଁ, ଯାହାକୁ ନେଇ ଆଜି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ପକ୍ଷରୁ 7 ଦଫା ଦାବି ନେଇ ଗୋଟେ ଏକତ୍ରିତ ହୋଇଛନ୍ତି ସମସ୍ତେ। ଆଗକୁ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେ 7 ଦଫା ଦାବି ଗୁଡ଼ିକ କ'ଣ, ସେ 7 ଦଫା ଦାବି ଗୁଡ଼ିକ କ'ଣ, ସେ ସମ୍ପର୍କରେ ରାଜ୍ୟ ସଭାପତି ଯିଏ ଅଛନ୍ତି ତାଙ୍କ ସହିତ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା। କ'ଣ କହିବା, 7 ଦଫା ଦାବି ଗୁଡ଼ିକ କ'ଣ ନେଇଛନ୍ତି ଆପଣ ଏବଂ ସେ 7 ଦଫା ଦାବି କେତେ ଯଥାର୍ଥ ରହିଛି?
ନମସ୍କାର, ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି। ଆଜି ଆପଣଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଆମର 7 ଦଫା ଦାବି ସମ୍ପୂର୍ଣ୍ଣ ଭାବେ ଯୁକ୍ତିଯୁକ୍ତ ଏବଂ ଯୁକ୍ତିମୂଳକ ଦାବି। କାହିଁକି 30 ବର୍ଷ ଧରିକିରି ମାଆମାନେ ମଧ୍ୟାହ୍ନ ଭୋଜନ କ୍ଷେତ୍ରରେ କାର୍ଯ୍ୟ କରିକି ଆସୁଛନ୍ତି। 30 ବର୍ଷ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଏ ସରକାରୀ କ୍ଷେତ୍ରରେ କାମ କଲେ ମଧ୍ୟ କୌଣସି ଖଣ୍ଡେ ନିଯୁକ୍ତି ପତ୍ର ଦିଆଯାଇନି,
ମାନେ ପରିଚୟ ପତ୍ର ମଧ୍ୟ ଦିଆଯାଏ,
ନିଯୁକ୍ତି ପରିଚୟ ପତ୍ର ତ ଦୂର, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ପରିଚୟ ପତ୍ର ନାହିଁ। ଏଣୁ ସରକାରଙ୍କ ନିକଟରେ ଯେଉଁଟାକି ଆମେ ଦାବି କରୁଛୁ, କୌଣସି ଫାଇନାନ୍ସିଆଲ ଇନଭଲଭମେଣ୍ଟ କାଲି ଚାହିଁଲେ ତାକୁ ମଧ୍ୟ କରିପାରିବେ, ଏ ଯୁକ୍ତିକୁ ଆରାମସେ ପୂରଣ କରିପାରିବେ। ତୁରନ୍ତ ସରକାର ନିଯୁକ୍ତି ପତ୍ର ଦିଅନ୍ତୁ, ଗୋଟେ କଣ୍ଟ୍ରାକ୍ଟ ସାଇନ୍ କରନ୍ତୁ। ଏତେ ପରେ ମଧ୍ୟ 30 ବର୍ଷ ଖଟିଲା ପରେ ମଧ୍ୟ ଗୋଟେ କଣ୍ଟ୍ରାକ୍ଟ ସାଇନ୍ ହେଉନି। ଜଣେ ଲେବରର ବି କଣ୍ଟ୍ରାକ୍ଟ, ଯାହାକୁ 7 ଦିନ ଯିଏ ଲେବର କରିବାକୁ ଯାଉଛି ତା ସାଙ୍ଗେ ମଧ୍ୟ କଣ୍ଟ୍ରାକ୍ଟ।
ଅନ୍ୟାନ୍ୟ କ'ଣ ଦାବି?
ତାପରେ ଆମର ରହିଛି, ଦେଖନ୍ତୁ, ଏମାନେ 8 ଘଣ୍ଟା ଧରିକି, 6 ଘଣ୍ଟା 7 ଘଣ୍ଟା ଧରିକି କାମ କରୁଛନ୍ତି। ସକାଳ 8ଟାରୁ ଯିବେ, ସ୍କୁଲକୁ ସଫାସୁତୁରା କରିବେ, ଏଡ଼େ ଏଡ଼େ ହଣ୍ଡା ହାଣ୍ଡିକୁ ଧୁଆଧୁଇ କରିବେ, ତାପରେ ପିଲା ଆସିଲେ ସ୍କୁଲକୁ ଯତ୍ନରେ ନେବେ, ରୋଷେଇ କରିବେ ବଡ଼ ବଡ଼ ହାଣ୍ଡାରେ, କମ୍ ମାନେ ଏତେ ଏତେ ପିଲାକୁ 2-3 ଜଣ ମା ହଣ୍ଡାରେ ରୋଷେଇ କରିଦେଉଛନ୍ତି। ପରିଶ୍ରମ କମ୍ ନୁହନ୍ତି। ଏଣୁ ଏତେ ପରିଶ୍ରମ, କଠିନ ପରିଶ୍ରମ, କଠିନ ସମୟ ମଧ୍ୟ, ଏତେ ସମୟ ଧରିକି। ଏଣୁ ଆମେ କହୁଛୁ ଦୈନିକ ମଜୁରୀଟା ଦିଅନ୍ତୁ, ବେଶୀ କିଛି ଦେବା ଦରକାର ନାହିଁ। ଏଇ ସରକାର ନିର୍ଦ୍ଧାରିତ ଦିଅନ୍ତି ଲାଷ୍ଟ ଲେବରକୁ ଲାଷ୍ଟ 462 ଟଙ୍କା ହିସାବରେ ତାଙ୍କ ତ ଦେବା କଥା, କିନ୍ତୁ ଆଜିକା ଦିନରେ ତାଙ୍କର 100 ଟଙ୍କା, ଦିନକୁ 100 ଟଙ୍କା ମାତ୍ର, ଯାହାକି ମାସିକ 3000 ଟଙ୍କା।
କେତେ ଟଙ୍କା ପାଉଛନ୍ତି? ମାତ୍ର 100 ଟଙ୍କା,
ତାପରେ 12 ମାସରେ କେବେ ପାଆନ୍ତିନି। 12 ମାସରୁ 11 ମାସ ଖଟନ୍ତି, ମାସେ ଖରା ଛୁଟି ଯାଏ, ଆଉ ବାକି 11 ମାସ ଭିତରୁ ଆଙ୍କୁ 10 ମାସର ଦିଆଯାଉଛି।
ଯେତେବେଳେ ସ୍କୁଲ ଛୁଟି ତ ଏମାନଙ୍କର ମଧ୍ୟ ଛୁଟି।
ଆଜ୍ଞା, ସ୍କୁଲ
ଏମାନେ ଦରମାରୁ ମଧ୍ୟ ଛୁଟି।
ଆଜ୍ଞା, ସେୟା ହେଉଛି କଥା। ଅନ୍ୟ ସ୍କୁଲରେ କାମ କରୁଛନ୍ତି, ସ୍କୁଲ ଛୁଟି ମାନେ ଖରା ଛୁଟି ମାସେ ହୁଏ ନା, ତ 2 ମାସ କେଉଁଠି ହେଉନି ନା, କିନ୍ତୁ ଆମେ ପୁରା ବାର ଏବେ ଖରା ଛୁଟିରେ ମଧ୍ୟ ଯାଇକିରି ସ୍କୁଲର ଗଛ ପତ୍ର
ସୁତୁରା କାର୍ଯ୍ୟ କରୁଛନ୍ତି। ଅନ୍ୟାନ୍ୟ କ'ଣ ସମ୍ୟକରେ କୁହନ୍ତୁ।
ଆଉ ବାକି ରହିଲା ଯେ ଆମେ ସେଇ ଦୁଇଟା ତ ମୁଖ୍ୟ କଥା ଅଛି, ନିଯୁକ୍ତି ପତ୍ର, ପରିଚୟ ପତ୍ର, ଦରମା। ଏମାନଙ୍କର ସରକାର ଗୋଟେ ଘୋଷଣା କରିଥିଲେ 2014 ମସିହାରେ, ଯାହାକି ସେରିଂ ପେଟେ ବୋଲି କେନ୍ଦ୍ର ରାଜ୍ୟର ଆମେ କିଛି କନ୍ଦଳ ସାଙ୍ଗରେ ଆମର କିଛି ଲିଙ୍କ ନାହିଁ। ତାଙ୍କର ଗୋଟେ ବକେୟା ଦରମା ଅଛି, ଜଣ ଜଣଙ୍କର ପାଖାପାଖି 70,000 80,000 ବକେୟା ଦରମା ଅଛି, ତାଙ୍କୁ ତୁରନ୍ତ ଦିଆ କରନ୍ତୁ। ଆଉ ଗୋଟେ ମେନ୍ ଜିନିଷ ହେଲା, 20 ବର୍ଷ ଜଣେ ଖଟି ଖଟି ଥିବ, ତାକୁ ଛୁଟକାଣିରେ କାଟି ଦେଉଛନ୍ତି। କାହିଁକି କାଟୁଛନ୍ତି ନା ସରକାର କହୁଛନ୍ତି ଏସ୍ ଏମ୍ ସି ତୁମକୁ କଣ୍ଟ୍ରୋଲ କରୁଛି। ଆମେ କହୁଛୁ 30 ବର୍ଷ ଖଟିଲା ପରେ ଏସ୍ ଏମ୍ ସି କାହିଁକି କଣ୍ଟ୍ରୋଲ?
ସ୍କୁଲ ମ୍ୟାନେଜମେଣ୍ଟ କମିଟି।
ଆଜ୍ଞା, ସ୍କୁଲ ମ୍ୟାନେଜମେଣ୍ଟ କେତେ, ମୁଁ କାହାକୁ ତ ନିନ୍ଦା କରିବାକୁ ଚାହୁଁନି, ସେମାନେ ଏତେ ଆୱାର ନଥାଉଛନ୍ତି ମାଆମାନଙ୍କର ଭୂମିକା ସମ୍ପର୍କରେ, ଚାହିଁଲେ ଚୁଟକାଣିରେ କାଟି ଦେଉଛନ୍ତି।
ଆମ ସହିତ ପାଚିକା ମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମା ମାନେ, ଆପଣ କେତେ ବର୍ଷ ଧରି କାମ କଲେଣି ଏବଂ କେତେ ଟଙ୍କା ଦରମା ପାଉଛନ୍ତି?
ନମସ୍କାର, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ମହାସଂଘର ଉପସଭାନେତ୍ରୀ, ଉଦଳା ବ୍ଲକ, ମୟୂରଭଞ୍ଜ ଜିଲ୍ଲା। ମୋର କହିବା କଥା, ଆଜିକୁ ଆମେ 15-16 ବର୍ଷ ହେଲା ସ୍କୁଲରେ କାମ କରିଅଛୁ, ଦୀର୍ଘ 1000 ଟଙ୍କା ଠାରୁ କାମ କରିଆସୁଛୁ। କିନ୍ତୁ ସରକାରଙ୍କ କହିବା କଥା ଅନୁଯାୟୀ ସରକାର ଯେଉଁ ଦିନକୁ ଆମକୁ 452 ଟଙ୍କା ହିସାବରେ ମଜୁରୀ ଦେବା କଥା, ତାହା ଦେଉନାହାନ୍ତି। ଏତେ ବଡ଼ ଦୁର୍ଗା ପୂଜା ଗଲା, କିନ୍ତୁ ସେ ସବୁ ଗୋଟେ ଲେବର କୁହନ୍ତୁ, କୌଣସି ଘର ଯାହା ଯେ କାମ କରୁଛି, ଗୋଟେ ମାନେ ଲେବର ଶ୍ରେଣୀ ଲୋକ ବି ତା ମାଲିକ ପାଖରୁ ସେ ପ୍ରାପ୍ୟ ପାଉଛି। କିନ୍ତୁ ଆମେ 3 ମାସ କାମ କଲା ପରେ ବି ଏତେ ବଡ଼ ଦୁର୍ଗା ପୂଜା ଗଲା, ଆମକୁ ଦରମା ଆମେ ପାଇପାରିଲୁ ନାହିଁ।
ବୋନସ୍ ପାଇପାରିଲେ ନାହିଁ।
ବୋନସ୍ ପାଇବା ଦୂରର କଥା, ଆମ ପ୍ରାପ୍ୟ ଆମେ ଯେଉଁ ଖଟିଛୁ, ଯେଉଁଟା ଆମର ହକ୍, ଆମ ନ୍ୟାଯ୍ୟ ଦାବି, ସେଟା ଆମେ ପାଇପାରିଲୁନି। ପରିଚୟ ପତ୍ର ଦୂରର କଥା, କିନ୍ତୁ ଆମେ ଦରମା ଗଣ୍ଡ ପାଇପାରିଲୁନି। ଆଉ 2 ଦିନ ଗଲେ ଆମର 3 ମାସ ପୁରିଯିବ, ତାହା ଦରମା ମଧ୍ୟ ଆମେ ପାଇପାରୁନୁ। ତେଣୁ ସରକାର କହୁଛନ୍ତି ଆମେ ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଏ ଓଡ଼ିଶା ସରକାର କାମ ଶୁଣୁନାହାନ୍ତି।
ଏବେ
ତେଣୁ ମୁଁ ହାତ ଯୋଡ଼ିକି ଏ ସରକାରଙ୍କୁ ନିବେଦନ କରୁଛି, ଏ ପାଚିକା ମାଆମାନଙ୍କୁ ଟିକେ ଦେଖନ୍ତୁ, ତାଙ୍କୁ ହୀନ ଦୃଷ୍ଟିରୁ ଦେଖନ୍ତୁ, ପଚା ଫଳ ଭାବନ୍ତୁନି ଆଜ୍ଞା। ତାଙ୍କର ପ୍ରାପ୍ୟ ତାଙ୍କୁ ଠିକ୍ ସମୟ ଦିଅନ୍ତୁ।
ନିଶ୍ଚିତ ବର୍ତ୍ତମାନ ପରିସ୍ଥିତିରେ କୋଉଭଳି ଭାବେ ପରିବା ଦରଠୁ ଆରମ୍ଭ କରି ମାନେ ଚୁଡ଼ା ଚାଉଳ ରେଟ୍ କେମିତି ବଢ଼ିଗଲାଣି, ମାତ୍ର 3000 ଟଙ୍କାରେ ଚଳି ହେଉଛି ତ?
ମୁଁ ସୁମିତ୍ରା ରଥ। ଆଜି ଆମେ ଏଠି ବୈଠକ କରିଛୁ। ଆମର ଯେଉଁ 3000 ଟଙ୍କା ସରକାର ଦେଉଛନ୍ତି, ସେଇ 3000 ଟଙ୍କାରେ ଆମ ପରିବାର ପ୍ରତିପାଳିତ ହେଉନାହିଁ। ଦିନକୁ 100 ଟଙ୍କା ମଜୁରୀ ପଡ଼ୁଛି। ଯେଉଁ 3000 ଟଙ୍କା ସରକାର ଆମକୁ ଦେଉଛନ୍ତି, ସେ ପରିଶ୍ରମରେ ଆମର ପାରିଶ୍ରମରେ ତ ପରିଶ୍ରମର ପାରିଶ୍ରମିକ ନୁହଁ, ତା ବି ଆମେ ମାସର କୌଣସି ମାସର ପ୍ରଥମ ସପ୍ତାହରେ ଆମେ ଦରମା ପାଇପାରୁନାହୁଁ। ଆଜିକି 3 ମାସ ହେଲା ଆମର ଦରମା ପଡ଼ି ରହିଛି, ଆମେ ତା ବି ଆମେ ପାଇପାରିନାହୁଁ। କିନ୍ତୁ ଆମେ ସରକାରକୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 462 ଟଙ୍କା ସରକାର ନିଜେ ଡିକ୍ଲେୟାର କରିଛନ୍ତି ତାଙ୍କ ମୁହଁର ଦୈନିକ ମଜୁରୀ, ସେଇ ଦୈନିକ ମଜୁରୀଟା ଆମକୁ ଦିଅନ୍ତୁ, ଆମର ବକେୟା ଦରମାଟା ଆମକୁ ଦିଅନ୍ତୁ। ଆମର ଯେଉଁ ବିକଶିତ ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ଯେଉଁ ପାଚିକା ମାଆମାନେ ପଡ଼ି ରହିଛନ୍ତି, ସରକାର ତାଙ୍କୁ ପଚା ଫଳ ଭାବି ଗୋଡ଼ର ଆଡ଼େଇ ରଖିଛି। 30 ବର୍ଷ ହେଲା ସରକାର ବିଦ୍ୟାଳୟରେ ପାଚିକା ମାଆମାନେ ଆମେ କାମ କଲୁଣି, କିନ୍ତୁ ଆମର ନିଯୁକ୍ତି ନାହିଁ ନା ପରିଚୟ ପତ୍ର ନାହିଁ, କିଛି ନାହିଁ। ମନମୁଖୀ ରଖୁଛନ୍ତି, ମନମୁଖୀ ବାହାର କରୁଛନ୍ତି। ସରକାର କିନ୍ତୁ ଆମକୁ ନିଯୁକ୍ତି ପତ୍ର ଖଣ୍ଡେ ଦିଅନ୍ତୁ, ପରିଚୟ ପତ୍ର ଖଣ୍ଡେ ଦେଇକି ଆମ ସ୍କୁଲମାନଙ୍କର ଥଇଥାନ କରନ୍ତୁ। ଆଉ ଗୋଟିଏ କଥା, ଆମକୁ ଯେଉଁ କହିଛନ୍ତି ମଲେ ଲକ୍ଷେ ଟଙ୍କା ଦେବେ, ମଲେ ଲକ୍ଷେ ଟଙ୍କା ଆମର କିଏ ଖାଇବ? ଆମେ ତ ସରକାରର 30 ବର୍ଷ ହେଲା ଖଟିଲୁଣି, ଆମର ତ କିଛି ନାହିଁ, ଆମକୁ ମଲେ କିଏ ଖାଇବ? ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ଯେଉଁ 60 ବର୍ଷର ଆଳ ଦେଖେଇ ସରକାର ଆମକୁ ବାହାର କରିଦେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ହେଡ଼ମାଷ୍ଟର ରିଟାୟାର ହେଇକି ଯାଉଛି, ସେ ଫୁଲମାଳ ସହିତ ବାଜା ବଜେଇ ବାଣ ଫୁଟେଇ ଯାଉଛି, କିନ୍ତୁ ପାଚିକା ମାଟି ମୋର କାନ୍ଦି କାନ୍ଦି ଯାଉଛି। କିନ୍ତୁ ସରକାରଙ୍କୁ ମୁଁ ନିବେଦନ ଅନୁରୋଧ କରୁଛି, ଯେଉଁ 60 ବର୍ଷର ଆଳ ଦେଖେଇ ଯେଉଁ ମାଟିକୁ ବାହାର କରୁଛ, ବଞ୍ଚିଥିଲା ଅବସ୍ଥାରେ ସେଇ ଲକ୍ଷେ ଟଙ୍କାଟା ଦେଲେ ଅବଶ୍ୟ ସେ ମାଟି ଚଳିପାରିବ।
ନିଶ୍ଚିତ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ସ୍କୁଲର ଆଟେଣ୍ଡାନ୍ସ ବୃଦ୍ଧି ପାଇଁ ଯେଉଁ ଯୋଜନା କରାଯାଇଥିଲା, ଶିକ୍ଷା ତ ଶିକ୍ଷକମାନେ ଦେଉଛନ୍ତି, ଶିକ୍ଷୟିତ୍ରୀମାନେ ଦେଉଛନ୍ତି, କିନ୍ତୁ ପାଚିକା ପାଚକମାନଙ୍କର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ମାନେ ଭୂମିକା ରହିଥାଏ ସ୍କୁଲର ପାଠପଢ଼ା କ୍ଷେତ୍ରରେ। ଭଲକିରି ଯଦି ଗଣ୍ଡେ ସ୍କୁଲର ଛାତ୍ରଛାତ୍ରୀ ଖାଇପାରିଲା, ତାହେଲେ ତା ମନ ମଧ୍ୟରେ ଗୋଟେ ଆଗ୍ରହ ସୃଷ୍ଟି ହୋଇଥାଏ ପାଠ ପଢ଼ିବା ପାଇଁ। କ'ଣ କହିବା, ଆପଣ କେଉଁ ସ୍ଥାନରୁ ଆସିଛନ୍ତି ଏବଂ ସେଠି କିଭଳି ଭାବେ ମାନେ ପାଚିକାମାନଙ୍କର ବାସ୍ତବ ସ୍ଥିତି କ'ଣ ରହିଛି?
ନମସ୍କାର, ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି। ମୋ ନାଁ ସରୋଜିନୀ କୁମୁରା। ସାର୍, ଆମର ସେଠି ତ ପାଚିକା ମା' ମାନେ ସରକାର ଯେଉଁ ଦୈନିକ 100 ଟଙ୍କା ଦେଉଛନ୍, ଜଣେ ପାଚିକା ମା' 100 ଟଙ୍କାରେ ତାର ପିଲାକୁ ପ୍ରତିପୋଷଣ କରିବ କେମିତି? ମା' ଭଲସେ ଖାଇବାକୁ ଦେଇପାରିବ 100 ଟଙ୍କାରେ, ନା ଭଲସେ ପାଠ ପଢ଼େଇ ପାରିବ, ନା ତାକୁ ବଡ଼ ମଣିଷ କରିପାରିବ? ତ ବହୁତ ଅସୁବିଧା ହେଉଛି ସାର୍। ଆଉ ସରକାର ଆମର ଜଣେ ଘୋଷଣା କରିଛନ୍ ଦୈନିକ ମଜୁରୀ, ତ ସେଇ ମଜୁରୀଟା ଆମକୁ ଦିଅନ୍ତୁ 462 ଟଙ୍କା।
ମାନେ ଆପଣ କହିବା କଥା, ଅନ୍ୟ ପିଲାକୁ ଖାଇବାକୁ ଦେଉଥିବା ଜଣେ ମା ପାଚିକା ସେ ତା ନିଜ ପିଲାକୁ ମଧ୍ୟ ସଠିକ୍ ଖାଇବାକୁ ଦେଇପାରୁନି।
ନାଇଁ ସାର୍, ଭଲସେ ଖାଇବାକୁ ଦେଇପାରୁନାହିଁ ଆମେ।
କ'ଣ କହିବା, ତୁମେ କେଉଁ ଜାଗାରୁ ଆସିଛ ଏବଂ କେତେ ଛାତ୍ରଛାତ୍ରୀ ତୁମ ସ୍କୁଲରେ ପାଠ ପଢ଼ୁଛନ୍ତି? ତୁମେ ସଠିକ୍ ଭାବେ ମଧ୍ୟାହ୍ନ ଭୋଜନ ଦେଉଛ ତ?
ହଁ, ଦେଉଛୁ। ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଅଟେ। ମୋ ନାଁ ହେଲା ଶାନ୍ତି ଲୋହାର। ମୁଁ ଜଣେ ପାଚିକା। 94-95ରୁ ଏଇ ପାଚିକା ଯେଉଁ ରୋଷେଇ କରୁଛନ୍ତି, ସେଇ ମାଆମାନଙ୍କର ନାଁ ପାଚିକା। ସେଇମାନେ ଏବେ ଯାଏ ଯେଉଁ 94-95ରୁ ରାନ୍ଧି ରାନ୍ଧି ଆସିଛନ୍ତି, ତାଙ୍କର ବହୁତ କଷ୍ଟ। ସେ ଖରାରେ ବର୍ଷାରେ ପିଲା ଛୁଆ ଛାଡ଼ିକି ସେଇ ସ୍କୁଲରେ ଯାଇକି ରାନ୍ଧିକି ଅନ୍ୟ ଛୁଆମାନଙ୍କୁ ଖୁଆଉଛନ୍ତି। କିନ୍ତୁ ଏବେ ଯାଏ ସରକାର 94-95ରୁ ଏବେ 30 ବର୍ଷ ହେବାକୁ ଯାଉଛି, ଏବେ ଯାଏ ସରକାର ତାଙ୍କର ପାଇଁ ନାହିଁ କିଛି ନିଯୁକ୍ତି ପରିଚୟ ପତ୍ର ଦେଇଛନ୍ତି, ନାହିଁ ମେଡ଼ିକାଲ ସୁବିଧା ଦେଇଛନ୍ତି, ନାହିଁ କିଛି ତାଙ୍କର ପାଇଁ ଟୋଟାଲି କିଛି ଫେସିଲିଟି ଏବେ ଯାଏ ଦେଇନାହାନ୍ତି।
ଏବେ ଆଜିର ବୈଠକ ପରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ କରିବେ ଆପଣମାନେ?
ମା ମାନେ ଟିକେ ଦୟାକରି ସମସ୍ତେ ବସିଯାଆନ୍ତୁ, ଶୃଙ୍ଖଳାରେ ବସିଯାଆନ୍ତୁ।
ମୁଁ ତ କହିବି, ଯେତେ ମିଡ଼ିଆ ଭାଇମାନେ ଅଛନ୍ତି ସେମାନଙ୍କୁ ବି ମୁଁ ଅନୁରୋଧ କରିବି, ଯେଉଁ ବଡ଼ ବଡ଼ ଅଫିସର ଅଟନ୍ତି, ଯେଉଁ ମନ୍ତ୍ରୀ ନେତା ଅଛନ୍ତି, ସେମାନେ କେତେବେଳେ କେଉଁ ଜାଗାରେ ଭଲ ଭଲ ଖାଇଲେ, କେଉଁଠି ହଗିଲେ, କେଉଁଠି ପରିସ୍ରା କରିଲେ, ସେଇଟା ସବୁ ମିଡ଼ିଆରେ ଦେଖାଉଛନ୍ତି।
ମା ମାନେ, ଭାଇମାନେ ମଧ୍ୟ ଟିକେ ବସିଯାଆନ୍ତୁ ସମସ୍ତେ, କିଏ କୋଉଠି ଅଛନ୍ତି ଏଠି। ଆଜି ଆମ ପାଇଁ ସୌଭାଗ୍ୟର ବିଷୟ, ଗୁରୁତ୍ୱପୂର୍ଣ୍ଣ କଥା, ଆମର ଭାଇମାନେ, ଆମର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଆମକୁ ଅନୁରୋଧରେ ରକ୍ଷା କରି ଆସିଛନ୍ତି।
କିନ୍ତୁ ଯେଉଁ ମା ମାନେ ଯେଉଁ ସ୍କୁଲରେ ରାନ୍ଧିକି ଯେଉଁ ପିଲାକୁ ଆମେ ଅଫିସର କରିଛୁ, ସେଇ ପିଲା ଆମକୁ ଗୋଡ଼ରେ ନ ମାଡ଼ିକି ଆମକୁ ସମ୍ମାନ ଦେଉ।
ଆଜି 30 ବର୍ଷ ପରେ ମଧ୍ୟ ଆପଣମାନଙ୍କର ସଠିକ ଉପସ୍ଥାପନା କେବେ ଗଣମାଧ୍ୟମ ମାଧ୍ୟମରେ ମଧ୍ୟ
ନିଶ୍ଚିତ
ମୁଁ ସେତିକି କହିବି।
ହେଇନଥିଲା। ଯାହା ହୁଅନ୍ତୁ, ଖୁସିର ବିଷୟ, ଆସିକି ଆମକୁ ସହଯୋଗ କରିଛନ୍ତି, ନୈତିକ ସମର୍ଥନ ଦେଇଛନ୍ତି।
ଅନେକ ଗୁଡ଼ିଏ ଦାବି ଭିତରେ ବେଶ ଯଥାର୍ଥ ଦାବି ରହୁଛି ଯେ 30 ବର୍ଷ ହେଲାଣି ଏମାନେ କାମ କଲେଣି, କିନ୍ତୁ ଏମାନଙ୍କୁ ପରିଚୟ ପତ୍ରଟିଏ ମଧ୍ୟ ମିଳିପାରିନାହିଁ।
ସମସ୍ତେ ଆଉ ଥରେ ଗୋଟେ ଜୋରସୋରେ ହୁଳହୁଳି ଦେଇ ଭାଇମାନଙ୍କୁ
ନିଯୁକ୍ତି ଦିଆଯାଇଛି ବୋଲି ଯେଉଁ ପରିଚୟ ପତ୍ର ଦିଆଯାଇଥାଏ ଏବଂ ତା ସହିତ ମାତ୍ର 3000 ଟଙ୍କାରେ ପରିବାର ପ୍ରତିପୋଷଣ କରିବାର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ କେଉଁଠି ନା କେଉଁଠି ଛଟେଇ ମଧ୍ୟ ତାଙ୍କୁ ତତ୍କ୍ଷଣାତ୍ କରିଦିଆଯାଉଛି, ଯାହାକି ସେମାନେ କହିବା କଥା ତାଙ୍କ କ୍ଷେତ୍ରରେ ଅନ୍ୟାୟ କରାଯାଉଛି।
ଆଶା ବି ରଖିବି। ବହୁତ କଥା ଆଲୋଚନା ହେଲାଣି। ସମସ୍ତ ବଡ଼ ବଡ଼ ଗଣମାଧ୍ୟମର ପ୍ରତିନିଧି ଆସିଛନ୍ତି। ଆମର 7 ଯାକ ଦାବିକୁ ମଧ୍ୟ ମୁଁ ଏଠି ଲେଖି ସାରିଛି ଅଲରେଡ଼ି ସମସ୍ତଙ୍କୁ ଦେବା ପାଇଁ ବୋଲିକି। ବାକି ସେମାନଙ୍କ ନିକଟରେ ମୁଁ ସବୁ କଥାକୁ ଉପସ୍ଥାପନ କରିବି।
ତେଣୁ କିଭଳି ଭାବେ ରାଜ୍ୟ ସରକାର ଏମାନଙ୍କର ଦୁଃଖ ବୁଝୁଛନ୍ତି ଏବଂ ଏମାନଙ୍କ ଦୁଃଖ ବୁଝି ଯେଉଁ ଘୋଷଣା କରାଯାଇଥିଲା, ଯେଉଁ ଦରମାଟି ଘୋଷଣା କରାଯାଇଥିଲା, ସେ ଦରମାକୁ କିଭଳି ଭାବେ ଏମାନଙ୍କୁ ଯଥାର୍ଥ ଭାବେ ପ୍ରଦାନ କରାଯାଉଛି ତା ଉପରେ ନିଶ୍ଚିତ ନଜର ରହିବ।
ଆପଣମାନେ ସମସ୍ତେ ଧୀର ସ୍ଥିର ସହିତ ଆପଣମାନେ ଆହୁରି କେଉଁଠି କିଏ ବି ପାଟି କରିବେନି ମା ମାନେ, ଦୟାକରି କିଏ ବି ପାଟି କରିବେ ନାହିଁ ବିଲକୁଲ। ବସନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ହେଲା। ଭଉଣୀମାନେ ମଧ୍ୟ, ଭାଇ ମୁଁ ଫୋନରେ କଥା ଭାଇମାନେ, ଠିକ ଅଛି।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।